ନମସ୍କାର, ଜୟ ଜଗନ୍ନାଥ। ପୁଣି ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଏପଟେ ମୁଁ ଅଧା ବ୍ଲାଉଜ୍ କରିକି କମ୍ପ୍ଲିଟ୍ କରିପାରିନି, ରଖିଦେଇଛି। ଆଉ ମୁଁ ଯେହେତୁ ଆମ ବାଡ଼ିରେ ସବୁ ପ୍ରକାର ହେଇଯାଇଛି, ମାନେ ଶାଗ, ଭେଣ୍ଡି ସବୁ ତ ଛୋଟ ଗଛ ହେଇଥିଲା, ମୁଁ ଆପଣମାନଙ୍କୁ ଦେଖେଇଥିଲି ସର୍ଟ ଭିଡ଼ିଓରେ। ଆଉ ଯେଉଁମାନେ ବି ମୋର ଫୁଲ୍ ବ୍ଲଗ୍ ଦେଖିବା ପାଇଁ ଚାହୁଁଛନ୍ତି, ଲଙ୍ଗ୍ ଭିଡ଼ିଓରେ ସବୁ କିଛି ଆସିବ। ଆଉ ସର୍ଟ ଭିଡ଼ିଓରେ ହିନ୍ଦୀ ଦେଖି ଦେଖି ଜିନିଷ ସବୁ ଆସିବ। ଆପଣମାନେ ଚାଲ ଦେଖିବା, ମୁଇଁ ଆପଣମାନଙ୍କୁ ଦେଖାଉଛି ଆମ ବଗିଚା। ଖଡ଼ା ଗଛ କେମିତି ଛନଛନିଆ ଖଡ଼ା ସବୁ ହେଇଛି ଆଉ ବହୁତ ସୁନ୍ଦର ତ ହେଇଛି, ବହୁତ ବଢ଼ିଆ ହେଇଛି।
ଏଇ ଖଡ଼ା ଗଛଟା ମାତ୍ର 15 ଦିନ ପୂର୍ବରୁ ଏଇ ଖଡ଼ା ଗଛଟା ଲଗା ହେଇଥିଲା, ଆଉ ଗିନା କେମିତି ହେଇଛି ଆପଣମାନେ ତ ଦେଖିକି ଜାଣିପାରୁଥିବେ। ବହୁତ ହି ସୁନ୍ଦର ହେଇଛି, ବହୁତ ବଢ଼ିଆ ହେଇଛି, ଖାଇବା ପାଇଁ ବହୁତ ଭଲ ଲାଗୁଛି। ଏଇ ଖଡ଼ାଟା ତ ଆପଣମାନେ ଚିହ୍ନିଛନ୍ତି କି ନାହିଁ ମୁଁ ଜାଣିନି, ଆପଣମାନଙ୍କ ସାଇଡ଼୍ରେ ଅଛି କି ନାହିଁ। ଆମ ସାଇଡ଼୍ରେ କିନ୍ତୁ ଏମିତି ଖଡ଼ା ପତ୍ର ଅଛି। ଆଉ ଯେଉଁ ଖଡ଼ାଟା ମୁଇଁ ଆପଣମାନଙ୍କୁ ଦେଖାଉଥିଲି, ଏଇଟା ଥିଲା ନରାକାନି, ଆଉ ଏଇଟା ଥିଲା ଗାଲଫୁଡରି ଖଡ଼ା ଗଛ। ଆଉ ଖଡ଼ା ଗଛ ଏଇଟା ଗୋଟେ ଯେହେତୁ ଥିଲା, ମୋ ମା ବିହନ ଛାଡ଼ିଥିଲା। ଏମିତି ଗୋଟେ ନାହିଁ, ଦୁଇ ତିନିଟା କେତେ ଥିଲା। ଆପଣମାନଙ୍କୁ ଯେଉଁ ଛୋଟ ଛୋଟ ଭେଣ୍ଡି ଗଛ ମୁଁ ଦେଖାଇଥିଲି, ଏଇନା ଭେଣ୍ଡି ଗଛରେ ଫଳ ଆସିଗଲାନି, ପୁରା ଭେଣ୍ଡି ପୁରା ହେଇଗଲାନି। ଏମିତି ସବୁ ବଡ଼ ବଡ଼ ଭେଣ୍ଡି ଗଛ ହେଇଛି। ଆଉ ଗୋଟେ ଯେଉଁଟା ଯେଉଁ ମୁଁ ପ୍ରଥମେ ଥରେ ଆପଣମାନଙ୍କୁ ଦେଖେଇଥିଲି ଖଡ଼ା, ଯେଉଁଟାକି ମାସେ ଦେଢ଼ ମାସ ପାଖରେ ହେଇଗଲାନି, ମାସେ ଦେଢ଼ ମାସ କେତେ, ଆଉ ଏମିତି ହେଇଛି। ଏଇଟା ଥିଲା କଲରା ଗଛ। କଲରା ଆମର ଯେଉଁଟା ଛୋଟ ଛୋଟ ନହ ବାହାରିଥିଲା, ଏଇନା ବହୁତ ସାରା ହେଲାନି, ଗୋଟେ ଗୋଟେ ଫୁଲ ଧରି ଆସିଲାନି। ଏମିତି ଥିଲା ଆଜିର ଖଡ଼ା ବାରି। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଟିକେ ବହୁତ ବଢ଼ିଆ ଭାବରେ, ଦୂରରୁ ଦେଖେଇ ଦେଉଛି ଆମ ବାଡ଼ିଟା କେମିତି ହେଇଛି। ବହୁତ ବଢ଼ିଆ ଲାଗୁଛି, ଆମକୁ ତ ବହୁତ ବଢ଼ିଆ ଲାଗୁଛି। ତାପରେ ମୋ ମା ଆସିଲା ଖଡ଼ା ପତ୍ର ତୋଳିବା ଲାଗି। ଯେହେତୁ 15-20 ଦିନ ହେଇଗଲାନି, 15 ଦିନ ପୁରା ହେଇଯାଇଛି, 20 ଦିନ ତ ହେଇନି, 17 ଦିନ କେତେ ହେଇଛି ବୋଲି ମା କହୁଥିଲା। ଆଉ ଆଜି ଯେହେତୁ ଫାଷ୍ଟ କି ତୋଳୁଥିଲା, ମୁଁ ଆପଣମାନଙ୍କ ସହିତ ସେଥିଲାଗି ସେୟାର କରିଦେଲି। ବହୁତ ବଢ଼ିଆ ହେଇଛି। ନରାକାନି ଶାଗଟା ସବୁଠୁ ଟେଷ୍ଟ ଆଉ ଖଡ଼ାରେ ଖାଇବା ପାଇଁ ମିଠା। ଖଡ଼ା ଗଛଟା ଦୁଇଟା ଜିନିଷ ଖାଇବାକୁ ମିଳେ, ଖଡ଼ା ଆଉ ତା'ର ଶାଗ ବି ଖାଇବା ପାଇଁ ମିଳେ। ସେଥିପାଇଁ ଖଡ଼ା ଲଗେଇବାକୁ ମୋ ମା ପସନ୍ଦ କରେ। ମୁଁ କିନ୍ତୁ ଖଡ଼ା ଶାଗଟା ଏତେ ପସନ୍ଦ କରେନି, ଯେତିକି ମୁଇଁ କଟା ନଉଟିଆରେ ପସନ୍ଦ କରେ। ମୁଁ ଏସବୁ ପସନ୍ଦ କରେନି। ଆଉ ଏପଟେ ଭାଇକିରା କରୁଛି, ମୁଇଁ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି। ଆମର ଯେହେତୁ ଏଇଟା ଫାଉଣ୍ଡେସନ୍ ପଡ଼ିକି ବାଲି ପଡ଼ିଛି, ମେଣ୍ଟାଲିଂ ହେଇନି, ଏଥିପାଇଁ ବାଲି ସବୁ ଘରକୁ ଯାଉଥିଲା। ଆଉ ଭାଇ ସବୁ ଏମିତି ଇଟା ବିଛଉଥିଲା। ଭାଇର ଟିକେ ବି ବସିବାର ଇଚ୍ଛା ନାହିଁ। ସିଏ ଏବେ ଜଷ୍ଟ ଡ୍ୟୁଟିରୁ ଫେରିଲା, ଆଉ ଡ୍ୟୁଟିରୁ ଫେରିକି ସିଏ ଏପଟେ ଏମିତି ଇଟା ବିଛଉଥିଲା। ଆଉ ମୁଇଁ ଚାଲିଲି ଗାଧା ପାଧା କରିବା ଲାଗି, ଯାହା ଯାହା ମୋର କାମ ଅଛି ସାରି ଦେଇକି ଗାଧା ପାଧା କରିବା ଲାଗି। ଗାଧା ଗୁଧି ସରିଲା ପରେ ମୁଇଁ ଏଇଟା ଆସିକି ଟିକେ ବାଗିର ମୁଇଁ ଆପଣମାନଙ୍କୁ ଦେଖାଉଥିଲି, ଏଇଟା ପୁନି ଶାଗ ଥିଲା। ପୁନି ଶାଗର ରେସିପି ତ ମୁଇଁ ସର୍ଟ ଭିଡ଼ିଓରେ ଦେଇଦେବି, ଯାହା ବି ଦେଇନି।
ସହିତ ତ ଆପଣମାନେ ଦେଖିଲେଣି ଆମ ବଗିଚା। ଆଉ ତାପରେ ମୁଇଁ ଆପଣମାନଙ୍କୁ ଦେଖାଉଛି, ମୁଇଁ ଆଜି ପୁନି ଶାଗର ରେସିପି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି। ଆଉ ଚାଲ ଦେଖିବା ପୁନି ଶାଗ। ମୋର ଏପଟେ ପୁନି ଶାଗ ସିଝୁଛି, ପୁନି ଶାଗ। ଆଉ
5ରୁ 10 ମିନିଟ୍ କେତେ ମୁଇଁ ଭଲସେ ଟିକେ ପୁନି ଶାଗକୁ ଏମିତି ସିଝେଇ ଦେଇଥିଲି। ଆଉ ତା'ର କଷା ପାଣିଟା କାଢ଼ବା ଲାଗି, କଷା ପାଣିଟା ରହିଲେ ଟିକେ ବାଗିର କଷ୍ଟିଆ ଲାଗେ, ନହେଲେ ଆଉ କିଛି ବି ନାହିଁ। ମୁଇଁ ପୁନି ଶାଗ କରିବା ପାଇଁ ଏତିକି ରେଡ଼ି କରିଥିଲି। ଟମାଟୋଟା ନିହାତି ଦେବେ, କେହି କେହି ତ ତେନ୍ତୁଳି ବି ଦିଅନ୍ତି, ମୁଇଁ କିନ୍ତୁ ତେନ୍ତୁଳି ନାହିଁ, କାହିଁକିନା ଏସିଡ଼୍ ହେଇଯାଉଛି ଆଜିକାଲି, ଆଉ କାହାରି ଦେହରେ ଯାଉନି। ସେଥିପାଇଁ ମୁଇଁ ଟିକେ ଟମାଟୋ ଆଉ ସୋରିଷ ଦେଇକି କରିବି। ଏପଟେ ମା ଯେଉଁ ଖଡ଼ା ଶାଗ ତୋଳିଥିଲା, ଖଡ଼ା ଶାଗ ଭାଜୁଥିଲା ଆଉ ଆଳୁ ଭର୍ତ୍ତା ବି କରିଦେଇଥିଲା। ତାର ଶାଗ ଭଜା ହେଲା ପରେ ମୁଇଁ ଏଇଟା ପୁନି ଶାଗ କରିବା ଲାଗି ମୁଇଁ ଟିକେ ତେଲ ଦେଇଦେଲି, ଟିକେ ବାଗିର ସୋରିଷ ଦେଲି। ଆଉ ତାପରେ ସୋରିଷଟା ହେଇସାରିଲା ପରେ ମୁଇଁ ରସୁଣ ଆଉ ଶୁଖା ଲଙ୍କା ଦେଇଦେଲି। ତାପରେ ବାଟିଥିବା ସୋରିଷକୁ ମୁଇଁ ଦେଇଥିଲି।
ବଟା ସୋରିଷଟା ଟିକେ ଭଲସେ ଭାଜିଦେଲି, ଟିକେ 5ରୁ 5 ମିନିଟ୍ କେତେ ବୋଧେ ଭାଜି ଦେଇଥିଲି। ଆଉ ଟିକେ ବାଗି ଲୁଣ ଦେଇଦେଲି। ଲୁଣ ଦେଇକି ସିଝେଇଥିଲି, ସେଇ ହିସାବରେ ଦେଖିକି ଟିକେ ଲୁଣ ଦେଇଦେଲି। ଆଉ ତାପରେ ମୁଁ ଟିକେ ଟମାଟୋ ଦେଇ ଦେଇଥିଲି। ଟମାଟୋଟା ପୁରା ଭାଜି ହେଇଗଲା, ଟିକେ ବାଗି ସିଝିଗଲା ଭଲସେ, କାହିଁକିନା ଶାଗଟା ସିଝି ଯାଇଛି, ଶାଗ ସହିତ ଆଉ ଟମାଟୋ ସିଝେଇବାର ନାହିଁ, ସେଥିଲାଗି ଟମାଟୋ ପୁରା ସିଝିଗଲା। ସିଝି ସାରିଲା ପରେ ମୁଇଁ ସିଝା ଶାଗ ଯେଉଁ ସିଝେଇକି ରଖିଥିଲି ପୁନି ଶାଗ, ପୁନି ଶାଗକୁ ଦେଇଥିଲି। ଆଉ ତା ସହିତ ଦେଇଥିଲି ବଡ଼ି। ଆଉ ଏପଟେ ମୁଇଁ ଭାଜି ଦେଇଥିଲି ଭେଣ୍ଡି ଭଜାକୁ ଭାଜିଥିଲି। ଭେଣ୍ଡିଟା ମୋତେ ଏଇ ଟାଇପ୍ର ଭାଜିଲେ ଭଲ ଲାଗେ। ମୋତେ ଚୁନେଇକି ଭାଜିଦେଲେ ଟିକେ ନାଳୁଆ ଲାଗେ, ମୋତେ ଭଲ ଲାଗେନି। ଆଉ ଭେଣ୍ଡି ମୁଇଁ ବହୁତ କମ୍ ଖାଏ, ମୋତେ ବେଶୀ ଭଲ ଲାଗେନି ଭେଣ୍ଡି ଖାଇବା ଲାଗି। ପରିବା ଯାକରେ ମୁଇଁ ଗୁଆଁର ହିଁ ଅଧିକ ଖାଏ, କିନ୍ତୁ ଗୁଆଁର ତ ମିଳୁନି ଏତେଟା, ଏମିତି ବାଡ଼ିରେ ନାହିଁ। କିନ୍ତୁ ଭେଣ୍ଡି ଆମର ଯେହେତୁ କରାହେଇଥିଲା, ଭେଣ୍ଡି ବହୁତ ହେଇଥିଲା। ଆଉ ପ୍ରାୟତଃ ମୋ ରୋଷେଇ ସରିଯାଇଛି। ଆଉ ଆଗରୁ ତ ମା ଏସବୁ କରିଥିଲା ନାଇଁ ନା, ଖାଇବା ଲାଗି ଏପଟେ ମା ଭାତ ବାଢ଼ି ଦେଉଥିଲା, ଆମେ ବସି ଯାଇଥିଲୁ ଭାଇ ଭଉଣୀ ଖାଇବା ଲାଗି। ଆଉ ମା ବି ଏପଟେ ମା ଲାଗି ବି ଆସିଥିଲା। ଆଉ ପଖାଳ ତ ଆମ ଘରେ ପ୍ରାୟତଃ ହୁଏ, ଏଇନା ତ ଖରାଦିନେ ପ୍ରାୟ ପଖାଳ ହିଁ ହେବ। ଆଉ ପଖାଳ ସହିତ ଏମିତି ଆମ୍ବ ଖାଇବାକୁ କାହାକୁ ଭଲ ଲାଗେ ଯେ ଏମିତି କମେଣ୍ଟ ମାଧ୍ୟମରେ ବତେଇବେ। ମୋତେ କିନ୍ତୁ ବହୁତ ବଢ଼ିଆ ଲାଗେ। ଆଉ ଖାଇସାରିଲା ପରେ ମୁଇଁ ମୋ ସାଙ୍ଗ ସହିତ ଟିକେ ବାଗିର ବସିଥିଲି। ଆଉ ଆପଣମାନଙ୍କୁ ଯଦି ମୋ ପୁନି ଶାଗଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ଯାହା ଯାହା ମୋର ବାକି ଥିଲା କାମ, ମୁଇଁ ଏଇଟା କରୁଥିଲି। ଆଉ ଆମେ ଦୁଇ ସାଙ୍ଗ ମିଶିକି ଖରାବେଳଟା କାଟି ଦେଇଥିଲୁ। ମୋର ଯାହା ଯାହା କାମ ଥିଲା ମୁଁ ଏପଟେ କରୁଥିଲି ଆଉ ଦୁଃଖ ସୁଖ ହେଉଥିଲୁ। ସିଏ ତ ବହୁତ ଦିନ ହେଇଗଲାଣି ତା ଶାଶୁ ଘରକୁ ଯାଇଥିଲା, ଏଇଟା ଆସିଥିଲା ବେଳେ ଏମିତି ଆମେ ବସିକି କଥା ହେଉଥିଲୁ। ଆଉ ସିଏ ମୋତେ କହୁଥିଲା ଯେ ମୋ ଲାଗି ଦୁଇ ଚାରିଟା କରିଦେବ କହିକି ଆସିଛି ଯେତେବେଳେ, ମୁଇଁ ହଁ ବି ମାରୁଥିଲି। ଆଉ ତା ସହିତ କଥା ହେଇ ହେଇ ମୁଇଁ ଗୋଟେ କପଡ଼ା କାଟିଦେଲି, ଆଉ ଯାହା ବଟମ୍ ହୁକ୍ ଥିଲା ମୁଇଁ ତାକୁ ବି ସିଲେଇ କରିଦେଲି। ଆଉ ତା ଭିତରେ ସିଏ 10-15 ମିନିଟ୍ ଶୋଇ ବି ପଡ଼ିଲା ମୋର କପଡ଼ା କଟିଂ ଭିତରେ। ଆଉ କପଡ଼ା ତ ମୁଇଁ ଏମିତିରେ ବି କଟିଂ କରୁଥିଲି। ଆଉ ଆପଣମାନଙ୍କୁ ଯଦି ମୋ କପଡ଼ା କଟିଂଟା ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଦେଖିବା ମୋର କପଡ଼ା କଟିଂ। ଆଉ ଯାହାକୁ ପସନ୍ଦ ଆସିବ, ପ୍ଲିଜ୍ ସେୟାର ଟିକେ କରିଦେବେ। ଦୁଇ ସାଙ୍ଗ ଆମେ କଥା ହେଇକି ମୁଇଁ ତା ମୋ କାମ ତ ସବୁ ସାରି ଦେଇଥିଲି, କିନ୍ତୁ ତା କାମ ସେ ସାରିପାରେନି, କାହିଁକିନା ମୋତେ ଟାଇମ୍ ଦେଇ ଦଉ ଦଉ ତାର ସନ୍ଧ୍ୟା ହେଇଯାଏ। ସେଥିପାଇଁ ଆଜି ଟିକେ ଜଲ୍ଦି ପଳେଇବି ବୋଲି ମୋତେ ଏପଟେ କହୁଥିଲା। ଆଉ ଟିକେ ବାଗିର ଗୋଡ଼େଇ ଗୁଡ଼ା ହେଲା। ଆଉ ମୋତେ ସିଏ କହୁଥିଲା ଯେ ମୁଇଁ ଦିନେ ଆଇବି, ମୋତେ କଟିଂ ଶିଖେଇଦେବ କହିକିନା। ମୁଇଁ ତ ହଁ କଲି, କିନ୍ତୁ ମୁଇଁ ଭଲସେ ଟିକେ ଶିଖେଇ ପାରିବି କି ନାହିଁ ମୁଁ ନାଇଁ ଜାଣି ବୋଲିକିନା ତାକୁ କହିଲି ଯେ ସିଏ ମୋତେ ହସରେ ଉଡ଼େଇ ଦେଉଥିଲା। ଯେହେତୁ ଆମେ ଦୁଇ ସାଙ୍ଗ, ତାକୁ ମୁଇଁ ଟାଇମ୍ ଦେଇପାରେନି, ତାର ଟିକେ ଏଥିପାଇଁ ମନ ଦୁଃଖ ବି ହୁଏ। କହିବ, ମୁଇଁ ଆସିଲେ ତୁମ କାମରା ମନେ ପଡ଼େ କି ବୋଲିକିନା ମୋତେ ସିଏ ପଚାରୁଥିଲା। ମୁଇଁ କହିଲି, ମୋର ତ ବେଳା ଟାଇମ୍ଟା ମୋର କାମ ଥାଏ, ଆଉ ତୋତେ ଦେଖିଲେ ହିଁ ମନେ ପଡ଼େ, କାହିଁକିନା କଥା ହେଇ ଜଲ୍ଦି କାମଟା ସରିଯାଏ, ମୋତେ ଟାଇମ୍ଟା ଜଣା ପଡ଼େନି ବୋଲି ତାକୁ କହୁଥିଲି। ଆଉ ଇନ୍ଦରେ ବି ଏଇଟା ସତ କଥା, ଯଦି ଆପଣମାନେ ବି ନିଜେ ଅନୁଭବ କରିଛନ୍ତି କି ନାହିଁ ମୁଁ ଜାଣିନି, ମୋ ପାଖରେ କିଏ ଜଣେ ଯଦି ବସିଥିବ, ବହୁତ ଜଲ୍ଦି ମୋ କାମଟା ସରିଯାଏ, କେତେବେଳେ ସରିଲା ମୁଇଁ ଜାଣିପାରେନି। ସିଏ ବସିବା ଭିତରେ ମୁଇଁ ଦୁଇ ତିନିଟା ବ୍ଲାଉଜ୍ର ବଟମ୍ ଲଗେଇଲି। ବଟମ୍ ଲଗେଇ ସାରିଲା ପରେ ଗୋଟେ ବ୍ଲାଉଜ୍ କଟିଂ କଲି। ଆଉ ସିଏ ମୋତେ କହୁଥିଲା ଯେ ତମେ ଏତେ ସ୍ପିଡ଼ କିନ୍ କରିଦେଉଛ କହିକିନା। ମୁଇଁ କହିଲି ଯେ ତୁଇ ଅଛୁ ବୋଲି କରିଦେଉଛି, ନହେଲେ ମୁଇଁ କରିପାରେନି। ନହେଲେ ମୁଇଁ ମୋବାଇଲରେ ଏମିତି ଗୀତ ଚଲେଇ ଦିଏ, ଆଉ ନହେଲେ ଗୋଟେ ଭିଡ଼ିଓଟେ ଲଗେଇଦେବି, ତାପରେ ଯାଇକି ମୁଇଁ ବ୍ଲାଉଜ୍ କଟିଂ ନହେଲେ ବଟମ୍ ହୁକ୍ ଯାହା କରବାର ଥିବ ତାକୁ କରେ ବୋଲିକି ତାକୁ ମୁଇଁ ଏଇଟା କହୁଥିଲି। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ଟେ କରିବେ, ଢେର ସାରା ଭଲ ପାଇବା ଦେବେ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦେବେ। ଏଇ ବ୍ଲାଉଜଟା ମୁଇଁ 30 ସାଇଜ୍ର କରୁଥିଲି। 30 ସାଇଜ୍ର ବ୍ଲାଉଜଟା ବହୁତ ହି ସହଜ, ବେଶୀ ବି ଏମିତି ଭିଡ଼ ପଡ଼େନି, ବହୁତ ସହଜ। ମୋଠିକି ବେଶୀ ବ୍ଲାଉଜ୍ ଆସେ 32, 34, ସେଥିପାଇଁ ମୋତେ ଏସବୁର ମାପ ଦରକାର ପଡ଼େନି, ମୁଇଁ ଆରାମରେ କାଟିଦିଏ 32 34ର ବ୍ଲାଉଜ୍। ଆଉ 32 34 ବ୍ଲାଉଜଟା ମୋତେ ସହଜ ଲାଗେ, କିନ୍ତୁ 30 ସାଇଜ୍ର ବ୍ଲାଉଜଟା ଟିକେ ଜଲ୍ଦି ବି ସରେ। କଟିଂଟା ତ ସମାନ ଲାଗେ, କିନ୍ତୁ ଷ୍ଟିଚିଂଟା ଟିକେ ଲେଟ୍ ଲାଗେ ଭଳିଆ ମୋତେ ଲାଗେ। ଯେତେ ଛୋଟ ସାଇଜ୍ ସେତେ ଜଲ୍ଦି ସରେ ଭଳିଆ ମୋତେ ଲାଗେ। ଆଉ କେହି କେହି ଯେଉଁମାନେ ସିଲେଇ କରୁଥିବେ, ପ୍ଲିଜ୍ ମୋ ଭିଡ଼ିଓ ଯଦି ଆପଣମାନଙ୍କ ପାଖରେ ପହଞ୍ଚୁଛି, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ ତ ଆପଣମାନଙ୍କର କେଉଁ ବ୍ଲାଉଜଟା ଜଲ୍ଦି ସରେ। ମୋତେ କିନ୍ତୁ ସେଇଭଳିଆ ଫିଲ୍ ହୁଏ, ମୋତେ ବହୁତ ଜଲ୍ଦି ସରେ କହିକି। ଆଉ ଇନ୍ ତ ଥିଲା ଆଜିର ଭିଡ଼ିଓଟା। ଆଉ ଆଜିର ଏମିତି ଦିନଟା ମୋର କଟି ଯାଇଥିଲା ଏମିତି ବ୍ଲାଉଜ୍ କଟିଂ ଷ୍ଟିଚିଂ କରିକି। ଆଉ ଆପଣମାନଙ୍କ ଦିନଟା କିନ୍ କିନ୍ କଟୁଛି ଯେ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ମୋ ପାଖରେ ମୋ ସାଙ୍ଗ ଥିଲେ ମୋତେ ଲାଗେ ସବୁ କିଛି ଅଛି, ଆଉ ମୁଇଁ ସବୁଆଡ଼େ ଚାଲିକି ପଳେଇବି ଭଳିଆ ମୋତେ ଫିଲ୍ ହୁଏ। ତାକୁ ଏମିତି କହିଲି ଯେ ସିଏ ମୋତେ ମଜାକ କରିକି ହସି ଦେଇକି ସିଏ ପଳେଇଲା। କହିଲା, ତମ ଉଫଲା କଥା ଆଉ ମୋତେ କୁହନି କହିକି ମୋତେ ସିଏ ମଜାକ କରୁଥିଲା। ଆଉ ମୁଁ କିନ୍ତୁ ଏଇଟା ସତ କଥା କହୁଥିଲି। ଯୁଆଡ଼େ ବି ହଉ, ଯଦି ନିଜ ସାଙ୍ଗଟା ଭଲ ଥିବ, ତାହେଲେ ବହୁତ ଭଲରେ ହିଁ ପଳେଇବ ସବୁ ବାଟ, ଯେତେ ବାଟ ଥିଲେ ବି ପଳେଇବ ବୋଲିକିନା ମୁଁ ଏଇଟା କହିଲି ଯେ ସିଏ ମୋତେ ମଜାକ କରିଦେଲା। କିନ୍ତୁ ମୁଁ ଏଇଟା ସତ କଥା ହିଁ କହୁଥିଲି। ଆଉ ଆପଣମାନେ ବି ମୋତେ ଜଣେଇବେ ତ ଏଇଟା ମୁଇଁ ସତ କହୁଥିଲି କି ନାହିଁ ଯେ। ମୋର ତ ଇନ୍ଦ୍ରେ ବି ସିଏ ବସିଥିବା ଭିତରେ ବ୍ଲାଉଜ୍ କଟିଂ ସରିଯାଇଥିଲା, ଆଉ ଖାଲି ଟିକେ ବାକି ଥିଲା, ହାତ କଟିଂଟା ଥିଲା।
ଆଉ ଥିଲା କପ୍ର ପାର୍ଟ 2ଟା। ମୁଇଁ ପାର୍ଟ 1 ତ କଟିଂ କରିଦେଇଥିଲି ନା, ପାର୍ଟ 2ଟା ଥିଲା। ଆଉ ମୁଇଁ ତା ଭିତରେ ହେତ୍କି
ଟିକେ ବାଗି ରେଷ୍ଟ ନେଇଯାଇଥିଲି। ଆଉ ରେଷ୍ଟ ନେଲା ପରେ ଷ୍ଟିଚିଂ କରିଥିଲି। ଷ୍ଟିଚିଂ କଲାବେଳେ କାକି ଆସିଥିଲେ, ଯେଉଁଟାକି ମୁଇଁ ଆପଣମାନଙ୍କୁ ଆଉ ସେୟାର କରିପାରିନି। ଯାହାକୁ ବି କପଡ଼ା କଟିଂ ଦରକାର, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ, ମୁଇଁ ଚେଷ୍ଟା କରିବି ଆପଣମାନଙ୍କ ଭିଡ଼ିଓ ଆଣିବା ପାଇଁ। Bye bye.